ତ ଏବେ ଆମେ ଆସିକି ପହଞ୍ଚିଗଲୁ ECR road, ଯେଉଁଟାକି ମହାବଲୀପୁରମ୍ ଯିବା ରୋଡ଼ ବି ଏଇଟା। ଆଉ ଏ ରାସ୍ତା ଦେଇକି ମହାବଲୀପୁରମ୍ ବି ଯାଆନ୍ତି। ଆଉ ଆମେ ଆସିଛୁ ଆଜି ନବଗ୍ରହ ମନ୍ଦିର ବୁଲିବା ପାଇଁ। ତ ଏବେ ଆମେ ରାସ୍ତାରେ ଅଛୁ, ଆଉ ଅଳ୍ପ ସମୟ ପରେ ଆମେ ନବଗ୍ରହ ମନ୍ଦିରକୁ ଆସିକି ପହଞ୍ଚିଯିବୁ। ଆଉ ନବଗ୍ରହ ମନ୍ଦିର, ଏଟାକୁ ଜୈନ ଟେମ୍ପଲ୍ ବୋଲି ବି କହିଥାନ୍ତି। ବହୁତ ବଢ଼ିଆ ମନ୍ଦିରଟେ, ଆପଣମାନେ ଦେଖିଲେ ଆପଣମାନଙ୍କୁ ନିଶ୍ଚିତ ଖୁସି ଲାଗିବ। ଏଇଟା ହେଉଛି ମେନ୍ ଗେଟ୍, ଆସିକି ପହଞ୍ଚିଗଲା। ଆପଣମାନେ ଦେଖିପାରୁଥିବେ, ଆମର ଜୈନ ମନ୍ଦିରକୁ ଯିବାକୁ ହେଲେ ଏଇଟା ମେନ୍ ଗେଟ୍। ମେନ୍ ଗେଟ୍ ଭିତରକୁ ଯିବାକୁ ପଡ଼ିବ, ତାପରେ ଯାଇକି ମନ୍ଦିର ଅଛି। ତ ଚାଲନ୍ତୁ ମନ୍ଦିର ଦେଖିବା। ମନ୍ଦିର ବହୁତ ବଢ଼ିଆ ହେଇଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା ଆଉ ମନ୍ଦିର କେମିତି ହେଇଛି ଦେଖିବା, ଠାକୁର କେମିତି ପୂଜା ପାଉଛନ୍ତି କ'ଣ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ରାସ୍ତାରେ ଗଲାବେଳେ ସାଇଡ଼୍ରେ ସାଇଡ଼୍ରେ ବାଜା ଆମ୍ବ ଗଛ ମାନେ ବହୁତ ଅଛି, ବହୁତ ବଢ଼ିଆ ଲାଗୁଛି। ଜଙ୍ଗଲ ଅଳ୍ପ ଅଳ୍ପ ଛୋଟ ମୋଟ ହେଇକି ଅଛି, ବହୁତ ବଢ଼ିଆ ଲାଗୁଛି। ଏବେ ଆମେ ଆସିକି ପହଞ୍ଚିଗଲୁ ଠିକ୍ ମନ୍ଦିରର ସାମ୍ନାରେ, ଯେଉଁଟାକି ସାମ୍ନା ଗେଟ୍ କହୁଛନ୍ତି। ଏଇଟା ମେନ୍ ଗେଟ୍ରୁ ଆସିଲୁ, ଏଇଟା ସାମ୍ନା ଗେଟ୍ରେ ପହଞ୍ଚିଗଲୁ। ତ ଆଉ ଟିକେ ଜଷ୍ଟ ଆଗକୁ ଗଲେ ଆମକୁ ସାମ୍ନା ଗେଟ୍ଟି ପଡ଼ିଯିବ। ତ ତାପରେ ଆମେ ମନ୍ଦିର ଭିତରକୁ ଯିବା। ମନ୍ଦିରର କେମିତି କ'ଣ ହେଇଛି ସେଟାକୁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଉ ଟିକେ ସମୟ ପରେ ଆମକୁ ମନ୍ଦିର ସାମ୍ନା ପଡ଼ିଯିବ। ଏବେ ଆସିକି ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ସାମ୍ନା। ଏ ରାସ୍ତାରେ ଏଠି ସିକ୍ୟୁରିଟି ଅଛି। ଏଠି ଏଣ୍ଟ୍ରି ପ୍ରଥମେ ଦେଇଥାନ୍ତି, ଏଣ୍ଟ୍ରି ଦେଲା ପରେ ଆମକୁ ଭିତରକୁ ଆଲାଉ କରିବେ। ତ ଏବେ ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ ମନ୍ଦିରର ସାମ୍ନା। ମନ୍ଦିର ଦୂରରୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଲେଖାଯାଉଛି, ବହୁତ ବଢ଼ିଆ ଲାଗୁଛି ବି। ଆପଣମାନେ କେମିତି ଲାଗୁଛି, ଆପଣମାନେ କମେଣ୍ଟ କରିକି ନିଶ୍ଚିତ କହିବେ। ଦେଖନ୍ତୁ, ପାଖାପାଖି ଆମେ ଆସିକି ପହଞ୍ଚିଗଲୁଣି ମନ୍ଦିର ପାଖକୁ। ମନ୍ଦିର ପାଖରେ ବହୁତ କିଛି ଅଛି, ସେଇଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ, ମନ୍ଦିର ଭିଡ଼ିଓଟିକୁ ସ୍କିପ୍ ନ କରିକି ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିବା।
Hello, hi, good morning, welcome my YouTube channel. ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଆଜିର ନୂଆ ବ୍ଲଗ୍ ଆପଣମାନେ ଦେଖିପାରୁଥିବେ କେଉଁ ମନ୍ଦିରକୁ ଗୋଟେ ଆମେ ଆସିଛୁ। ଏଠି ଜୈନ ମନ୍ଦିର, ସେଟା ଆପଣମାନଙ୍କ ସହିତ ସେୟାର କରିବୁ। ତ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବା ପାଇଁ ଜମା ଭୁଲିବେନି। ତ ଚାଲନ୍ତୁ ଯିବା ମନ୍ଦିର ଦେଖିବା। ମନ୍ଦିର କେଉଁ ଜାଗାରେ ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମନ୍ଦିର ଚାଲନ୍ତୁ ଦେଖାଉଛି ଆପଣ, ମନ୍ଦିରରେ କ'ଣ କ'ଣ ଅଛି, ତାର ସାଇଡ଼୍ର ଏରିଆ ମାନେ କେତେ ସୁନ୍ଦର ଅଛି, ଆପଣମାନେ ଦେଖିପାରୁଥିବେ। ବହୁତ ବଢ଼ିଆ ଲାଗୁଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚିତ କହିବେ। ତ ଚାଲନ୍ତୁ ଦେଖିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା, ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି। ଦୁଇ ସାଇଡ଼୍ରେ ଦୁଇଟା ହାତୀ ଅଛନ୍ତି, ବହୁତ ବଢ଼ିଆ ଲାଗୁଛନ୍ତି। ତ ମନ୍ଦିରଟା ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଆପଣମାନେ ଦେଖିପାରୁଥିବେ ମନ୍ଦିରର ଉଚ୍ଚତା କେତେ ଅଛି ଆଉ କେତେ ସୁନ୍ଦର ଭାବରେ ହେଇଛି ମନ୍ଦିରଟି। ଆଉ ଦୁଇ ସାଇଡ଼୍ରେ ଦୁଇଟି ହାତୀ ଅଛି। ତ ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓ କମେଣ୍ଟ କରିକି ନିଶ୍ଚିତ କହିବେ। ତ ତା ଭିତରକୁ ଯେତେ ସମ୍ଭବ ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବି, କାହିଁକିନା ତ ଲେଖା ଅଛି ସାଇଡ଼୍ରେ ବୋର୍ଡ଼ରେ ଭିଡ଼ିଓ ଭିତରେ ମନା ବୋଲି। ତ ଯେତିକି ସମ୍ଭବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସାଇଡ଼୍ରେ ସାଇଡ଼୍ରେ ଛୋଟ ଛୋଟ ପାର୍କ ଭଳିଆ ଅଛି, ସେଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଭିଡ଼ିଓଟି ସ୍କିପ୍ ନ କରିକି ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ, କେମିତି କ'ଣ ଅଛି ସବୁ ସେୟାର କରିବି ଆପଣମାନଙ୍କ ସହିତ। ତ ସାଇଡ଼୍ରେ ସାଇଡ଼୍ରେ ଆପଣମାନଙ୍କର ଛୋଟ ପାର୍କ ଗୋଟେ ଅଛି ଏଇ ଜାଗା ଉପରେ। ତ ଆଜିର ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ଆପଣମାନେ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏଇଟା ଛୋଟ ପାର୍କଟା ମୋତେ ବହୁତ ବଢ଼ିଆ ଲାଗିଲା ପାର୍କଟା। ଆପଣମାନଙ୍କୁ ପାର୍କ କେମିତି ଲାଗୁଛି? ଆଉ ପାର୍କରେ ଗଛ ମାନେ କେତେ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି, ଆପଣମାନେ ଦେଖିପାରୁଥିବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଏଠି ରାଇଡ଼୍ ମାନେ ଅଛି, ସେଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଯିବା। ଏଠି ରାଇଡ଼୍ ମାନେ ଛୋଟ ଛୁଆଙ୍କର ଖେଳିବା ପାଇଁ ବହୁତ ଜିନିଷ ଅଛି, ସେଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା, ରାଇଡ଼୍ ମାନେ କେଉଁଠି ଅଛି ଦେଖିବା।
ସେ ଜାଗା ଉପରେ ଆସିକି ଆମେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ ଛୋଟ ଛୁଆଙ୍କ ରାଇଡ଼୍ ମାନେ ସବୁ ଖେଳିବା ପାଇଁ ବହୁତ ବଢ଼ିଆ ଅଛି। ଏକ ତ 15 ବର୍ଷର ଏବଭ ଛୁଆ ଖେଳିପାରିବେ, 15 ବର୍ଷ ପୂର୍ବରୁ ମାନେ ଛୋଟ ଛୁଆମାନେ, 15 ବର୍ଷ ପରେ ଯେଉଁମାନେ ସେମାନେ ଖେଳିପାରିବେ ନାହିଁ। ଏଇଟା କ'ଣ ଧନ?
ତ ସାଙ୍ଗମାନେ, ଏବେ ଆମେ ପାର୍କଟା ବୁଲି ସାରିଲୁ। ଛୋଟ ପାର୍କ ବହୁତ ଭଲ ଲାଗିଲା। ତ ଏବେ ଆମେ ମନ୍ଦିର ଭିତରକୁ ଯିବା ପାଇଁ, ତ ମନ୍ଦିର ଭିତରେ ମୋବାଇଲ ଆଲାଉ ନାହିଁ ବୋଲି କହିଲେ, ତେଣୁକରି ଆମେ ମନ୍ଦିରର ଭିଡ଼ିଓ ଭିତରର କିଛି ଭିଡ଼ିଓ ଆମେ କରିପାରିଲୁନି। ତ ବାହାରୁ ମନ୍ଦିରକୁ ଜୁମ୍ କରି ଆପଣମାନଙ୍କୁ ଦେଖାଉଛି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଏଇଟା ପୁରା ପିଓର ମାର୍ବଲରେ ତିଆରି ହେଇଛି ମନ୍ଦିରଟି, ବହୁତ ବଢ଼ିଆ ମନ୍ଦିରଟି। ଆପଣମାନେ ଯଦି ପାଖ ଆଖରେ କେଉଁଠି ଅଛନ୍ତି, ଆସିକି ନିଶ୍ଚିତ ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆପଣମାନଙ୍କ ରିଲେଟିଭମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ଦେଖା ହେବ ନେକ୍ସଟ ଟାଇମ୍ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ବାଏ ବାଏ।